ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। I Hope ଆଜିର ଏଇ ଯେଉଁ ମାର୍କେଟ ମୋମେଣ୍ଟମ୍ଟିକୁ ଆପଣ କ୍ୟାପଚର୍ କରିଥିବେ। ମୋର ଲାଇଭ୍ରେ ଆଜି ଟିକେ ଅସୁବିଧା ହେଲା, ମୁଁ ଟୋଟାଲ୍ କଣ୍ଟିନ୍ୟୁ କରିପାରିଲି ନାହିଁ। ତ କାଲି ମୁଁ ନିହାତି ଚେଷ୍ଟା କରିବି। କାଲି ଆପଣଙ୍କର ମନ୍ଥଲି ସେନ୍ସେକ୍ସର ଏକ୍ସପାୟରି ଅଛି, ତ ମୁଁ ନିହାତି ଆପଣଙ୍କ ପାଇଁ ପୁରା ଟୋଟାଲ୍ ଟାଇମ୍ ଲାଇଭ୍ ରହିବି। ଆପଣଙ୍କର ଯାହା କ୍ୱେଶ୍ଚନ୍ ଅଛି, ଯାହା ଡାଉଟ୍ ଅଛି, କାଲି ଆମେ ନିହାତି କ'ଣ କରିବା ନା କଭର୍ କରିବା ପାଇଁ ଯିବା। ଦେଖନ୍ତୁ, ମୁଁ ଏଇ ଜାଗାରେ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ୟୁଟ୍ୟୁବ୍ର ବହୁତ କିଛି ରେଷ୍ଟ୍ରିକ୍ସନ୍ ଅଛି, ସୋ that ଆମେ ସବୁ କିଛି ଜିନିଷ ସେୟାର କରିପାରିବୁ ନାହୁଁ। କେଉଁଠି ନା ଆପଣଙ୍କର କେଉଁଥିରେ? ୟୁଟ୍ୟୁବ୍ରେ। ତ ବେଟର୍ ହେବ, ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଟ୍ରେଡ଼ିଂ କେମିତି କରିବେ, ଟ୍ରେଡ୍ କେମିତି ନେବେ, ତ ଆପଣ ୱେଲ୍ଥ ପିକ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ସେଠି ମୁଁ ସବୁ ଜିନିଷ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ତ ଆଜି ଆପଣ ଦେଖିବେ, ମାର୍କେଟ ଓପନିଂ ହେବା ସହିତ ମାର୍କେଟ ଗୋଟେ ପୁଲ୍ ବ୍ୟାକ୍ ଦେଇଥିଲା। ଏଇ ପୁଲ୍ ବ୍ୟାକ୍ଟା କେବଳ ଆଉ କେବଳ ଆପଣଙ୍କର ଯାଇଥିଲା କ'ଣ ପାଇଁ ନା ଏଇ ଯେଉଁ ଗ୍ୟାପ୍ଟା ଥିଲା, ଏଇ ଗ୍ୟାପ୍ ଫିଲ୍ଅପ୍ କରିବା ସହିତ ଉପରେ ଯେଉଁ ୱିକ୍ ସେଲର୍ ମାନେ ଥିଲେ, ଧ୍ୟାନ ସେ ଶୁଣିବେ, ୱିକ୍ ସେଲର୍ ମାନେ ଥିଲେ, ଏଇ ୱିକ୍ ସେଲର୍ ମାନଙ୍କର ଏସ୍ଏଲ୍କୁ ଟ୍ରିଗର କରିବା ପାଇଁ ଯାଇଥିଲା। ବଟ୍ ତାପରେ ମାର୍କେଟରେ ସେଲଅପ୍ ଆସିଲା। ଆଉ ଏଇ ସେଲଅପ୍ ଟିକେ ନୁହେଁ, ବହୁତ ବଡ଼ ସେଲଅପ୍ ଆସିଥିଲା। ଯଦି ଆପଣ ନୋଟିସ୍ କରିବେ, ପାଖାପାଖି କେତେ ପଏଣ୍ଟର ସେଲଅପ୍ ଆସିଥିଲା ନା ଯଦି ମୁଁ ପ୍ରାଇସ୍ ରେଞ୍ଜ ଦେଖିବି, ଏଇ ହାଇରୁ ଯଦି ଆପଣ ଦେଖିବେ, ପାଖାପାଖି ଲୋ ପର୍ଯ୍ୟନ୍ତ ଯଦି ନେବି, 750 ପଏଣ୍ଟ ପାଖାପାଖିର ଆପଣଙ୍କର କ'ଣ ହେଇଥିଲା ନା ଫଲ୍ ଆସିଥିଲା, 785। ତ ଭାବନ୍ତୁ, ବହୁତ ବଡ଼ ମୋମେଣ୍ଟମ୍ଟେ ଥିଲା। ଏଇ ମୋମେଣ୍ଟମ୍ଟେ ଆପଣ କ୍ୟାପଚର୍ କରିଛନ୍ତି ନା ନାହିଁ ମୁଁ କହିପାରିବିନି, ବଟ୍ ଯେଉଁମାନେ ବି କ୍ୟାପଚର୍ କରିଥିବେ, ନିହାତି କମେଣ୍ଟ ସେକ୍ସନରେ ଲେଖିବେ କି ହଁ ସାର୍, ଆମେ କ୍ୟାପଚର୍ କରୁଛୁ। ଆଉ ଗୋଟେ ଜିନିଷ ମୁଁ ଏଇ ଜାଗାରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, କାଲି ଆପଣଙ୍କର ମନ୍ଥଲି ଏକ୍ସପାୟରି ଡାଟା ବି ଆମେ ରିଡ୍ କରିବା। ଡାଟା ରିଡ୍ କରିସାରିଲା ପରେ ଆପଣଙ୍କର କ'ଣ କରିବା ନା ପ୍ରାଇଜ୍ ଆକ୍ସନ୍କୁ ଦେଖିବା। ଆଉ ଗୋଟିଏ ସଜେସନ୍ ମୁଁ କହିପାରିବି ଅଥବା ରିକ୍ୱେଷ୍ଟ କହିପାରିବି, ଯେଉଁମାନେ ନୂଆ ଟ୍ରେଡ଼ର ଅଛନ୍ତି, କାଲି ଆପଣ କେବେ ବି କାଲିର ମାର୍କେଟରେ ଟ୍ରେଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କ'ଣ କହିଲି? କାଲି ଆପଣ କାଲି ମାର୍କେଟର ଯେଉଁ ଅଛି ଆପଣଙ୍କର କ'ଣ କହନ୍ତି ଷ୍ଟ୍ରାଇକ୍ ପ୍ରାଇସ୍, କାଲିର କଣ୍ଟ୍ରାକ୍ଟକୁ ଟ୍ରେଡ୍ ନ କରିକି ନେକ୍ସଟ ଏକ୍ସପାୟର କଣ୍ଟ୍ରାକ୍ଟକୁ ଟ୍ରେଡ୍ କରନ୍ତୁ। ଏଇଟା ମୋର ଗୋଟେ ରିକ୍ୱେଷ୍ଟ। ଆଉ ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ତାହା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆମର ଟ୍ୟାରିଫ୍ ପାଖେଇ ଆସିଲାଣି, ଇଣ୍ଡିଆ ସହିତ ଯେଉଁ ଟ୍ୟାରିଫ୍ ଅଛି। ଆଉ ଏଇ ଜାଗାରେ ଆମେରିକାର ଜଣେ ସେନେଟଙ୍କୁ ପଚରା ଯାଇଥିଲା କି ଇଣ୍ଡିଆକୁ ଆଉ ଏକ୍ସକ୍ୟୁଜ୍ ଦିଆଯିବ କି, ଇଣ୍ଡିଆ ସହିତ ଯେଉଁ ଟ୍ୟାରିଫ୍ ଟକ୍ ଅଛି ସେଇ ଭିତରେ କିଛି ଏକ୍ଜେମ୍ପସନ୍ ଅଛି କି, ମାନେ ଲାଇକ୍ ଆଉ ଡେଟ୍ ଘୁଞ୍ଚା ଯିବ କି? ତ ସେ ଷ୍ଟ୍ରିକ୍ଟଲି କହିଛନ୍ତି କି ନୋ ଏକ୍ଜେମ୍ପସନ୍, କିଛି ବି ଏକ୍ଜେମ୍ପସନ୍ ଦିଆଯିବ ନାହିଁ। ଯେଉଁ ଟାଇମ୍ରେ ଡେଟ୍ ଥିଲା, ସେଇ ଟାଇମ୍ରେ ଟ୍ରେଡ୍ ଆପଣଙ୍କର ଡିଲ୍ ହେବ, ନେଗୋସିଏସନ୍ ହେବ, ଯାହା ହେବା କଥା ତାର ଆଉଟକମ୍ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି? ତ ଏବେ ଆମେ ଦେଖିବା କି ମାର୍କେଟ ଆଜି ଗୋଟେ ବେସ୍ ବନେଇଛି। କେଉଁଠି ବନେଇଛି? ଏଇଠି ବନେଇଛି। ଧରି ନିଅନ୍ତୁ ଆପଣଙ୍କର ଏଇଟା ଆପଣଙ୍କର 850 ଲେବୁଲ୍। ତ 850 ଲେବୁଲ୍ରେ ଯଦି ଗୋଟେ ମାର୍କେଟ ବେସ୍ ବନେଇଛି, କାଲିର ଓପନିଂ ଡିଫାଇନ୍ କରିବ। ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, ଏଇ ଜାଗାରେ ଯେଉଁ ମାର୍କେଟ ଟାଇମ୍ ସ୍ପେଣ୍ଡ କରିଛି ନା, ତ ଏଇ ଜାଗାରେ ବାୟର ମାନଙ୍କର ଏସ୍ଏଲ୍ ତିଆରି ହେଇଛି। ମାର୍କେଟ ତ ତଳକୁ ଯାଇପାରିଥାନ୍ତା, ତ ଏଠି ବାୟର ଡିଫେଣ୍ଡ କରୁଛନ୍ତି। ତ ଏଇ ବାୟର ଯେଉଁ ଡିଫେଣ୍ଡ କଲେ, ପ୍ରିଭିୟସଲି ଏଇ ଜାଗାରୁ ବାଇଂ ଆସିଥିଲା କି ମାର୍କେଟରେ, ତ ତାକୁ ଆପଣ ପ୍ରଥମେ ଦେଖିବେ। କେତେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବୁଝାଉଛି ଦେଖନ୍ତୁ। ଯଦି ଆପଣ ଜଣେ ନୂଆ ଟ୍ରେଡର ଥିବେ, ନିହାତି ଏସବୁ ଜିନିଷ ଗୁଡ଼ାକୁ ବୁଝିପାରିବେ। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟରେ ପ୍ରିଭିୟସଲି ଏଇ ଜୋନ୍ରୁ ଗୋଟେ ମାର୍କେଟ ମୁଭ୍ କରିଥିଲା। ବଟ୍ ଏଇ ଜାଗାରେ ମନେ ରଖିଥିବେ, ଯେତେ ଥର ଏଇ ଜୋନ୍ ଗୁଡ଼ିକ ଆପଣଙ୍କର ମାର୍କେଟ ଟେଷ୍ଟ କରିବ, ଏଇ ଜୋନ୍ ଗୁଡ଼ିକ ୱିକ୍ ହେଇଯାଏ। ଧ୍ୟାନ ସେ ଶୁଣିବେ, ପଏଣ୍ଟ କରିବେ, ମୋ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ କହୁଛି ନୋଟ୍ ଡାଉନ୍ କରିବେ। ଯେତେ ଥର ସପୋର୍ଟ ଆପଣଙ୍କର ଟେଷ୍ଟ ହେବ, 45 ମିନିଟ୍ର ଟାଇମ୍ ଫ୍ରେମ୍ ମୁଁ ନେଇଛି। ଯଦି ଆପଣ କହିବେ ମୁଁ ୱାନ୍ ଆୱାରର ଟାଇମ୍ ଫ୍ରେମ୍ ବି ନେଇଯାଉଛି, ଇଜିଲି ଆପଣ ଦେଖିପାରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜୋନ୍ଟା। ଆଉ ଏଇ ଜୋନ୍ଟା ମାର୍କେଟ ଯେହେତୁ ଅଲରେଡ଼ି ଟେଷ୍ଟ କରିଦେଇଛି, ତ ଏଇ ଜୋନ୍ଟା ୱିକ୍ ହେଇଯାଇଛି। ଆଉ କାଲି ଆପଣ ଦେଖିବେ, IT ସେକ୍ଟରରୁ ଗୋଟେ ନ୍ୟୁଜ୍ ଆସିଥିଲା, ଯାହାକି ନେଗେଟିଭ୍ ନ୍ୟୁଜ୍ ଥିଲା। ଆଉ ଆପଣଙ୍କର ବହୁତ ଜଲ୍ଦି ଆରବିଆଇର କ'ଣ ଆସିବାକୁ ଯାଉଛି ନା ଆରବିଆଇର ଆପଣଙ୍କର ଯେଉଁ bi month repo rate change inflation ଉପରେ ଆସେ, ତ ତା'ର ମିଟିଂ ଅଛି। ତାକୁ ବି ମୁଁ ଆପଣଙ୍କୁ କହିବି। ଟେଲିଗ୍ରାମରେ ଜଏନ୍ ହେଇଯାଇଥାନ୍ତୁ, ସେ ସବୁ ଜିନିଷର ଅପଡ଼େଟ୍ ଆପଣ ପାଇଯିବେ। କାଲି ଯଦି ମାର୍କେଟ ଆପଣଙ୍କ ଏଇ ଜାଗାରେ ଅଧିକରୁ ଅଧିକା ଟାଇମ୍ ସ୍ପେଣ୍ଡ କରୁଛି, ଯଦି ଆପଣଙ୍କର ଗ୍ୟାପ୍ ଡାଉନ୍ ଖୋଲୁଛି, ଦେନ୍ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଯିବ, ପୁଣି ତଳକୁ ଆସିବ। ଯଦି ଗ୍ୟାପ୍ ଅପ୍ ବି ଖୋଲୁଛି, ମନେ ରଖିଥାନ୍ତୁ କାଲି ମାର୍କେଟକୁ ତଳକୁ ଆଣିବେ ସେଲର। ମନେ ରଖିଥାନ୍ତୁ, କାଲି କମ୍ଫର୍ଟେବୁଲ୍ ଇଏରେ ବସିଛନ୍ତି। ଯେଉଁ ସେଲର ମାନେ ସେଲିଂ କରିକି ବସିଛନ୍ତି, ସେମାନେ ବହୁତ କମ୍ଫର୍ଟେବୁଲ୍ରେ ଅଛନ୍ତି। ତ ସେମାନେ କେବେ ବି ଚାହିଁବେନି କି ତାଙ୍କର ଯେଉଁ ପ୍ରଫିଟ୍ଟା ଅଛି, ତାଙ୍କର ଯେଉଁ ଥିଟା ଡିକେର ବେନିଫିଟ୍ଟା ସେମାନେ ନେଇଛନ୍ତି, ସେଇ ଜିନିଷଟା କାଲି ମାର୍କେଟ ଗ୍ୟାପ୍ ଅପ୍ ହଉ ଆଉ ସେଇଟା ଇଜିଲି ତାଙ୍କ ପ୍ରଫିଟ୍ଟା ପଳଉ। ତ ସେମାନେ ନିହାତି ଆଡ଼ିସନାଲ୍ କ୍ୱାଣ୍ଟିଟି ସେଲ୍ କରିକି ମାର୍କେଟକୁ ତଳକୁ ଆଣିବେ। ଧ୍ୟାନ ସେ ଏସବୁ ଜିନିଷ ଗୁଡ଼ା ଶୁଣିବେ। ସେମାନେ ଆଡ଼ିସନାଲ୍ କ୍ୱାଣ୍ଟିଟି ପକେଇକି ତଳକୁ ଆଣିବେ। ତଳକୁ ଆଣି ସାରିଲା ପରେ କ'ଣ କରିବେ ନା ତାଙ୍କ ପୋଜିସନ୍ ଯେପର୍ଯ୍ୟନ୍ତ ତାଙ୍କ ଡିଜାୟାର ଆମାଉଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ସେମାନେ କ'ଣ କରିବେନି? ତାଙ୍କ ପୋଜିସନ୍କୁ ଛାଡ଼ିବେ ନାହିଁ। ତ ଏଇ ଜାଗାରେ ଆମେ କ'ଣ ଜାଣିଲେ ନା ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲୁଛି, ଯଦି ମାର୍କେଟ ରେଞ୍ଜରେ ଖୋଲୁଛି, ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲୁଛି, ସେଲିଂରେ ହିଁ ଯିବ। କାହିଁକି ନା ଏଇ ଯେଉଁ ସେଲର ମାନେ ଅଛନ୍ତି, ସେମାନେ ଅଲରେଡ଼ି କମ୍ଫର୍ଟେବଲ୍ ଜୋନ୍ରେ ଅଛନ୍ତି। ଆଉ କାଲି ଯେହେତୁ ମନ୍ଥଲି ଏକ୍ସପାୟରି, ଏମାନେ ଏମାନଙ୍କ କଣ୍ଟ୍ରାକ୍ଟକୁ କ'ଣ କରିବେ ନା ରୋଲ୍ ଓଭର୍ କରିବେ। ତ କଣ୍ଟ୍ରାକ୍ଟ ରୋଲ୍ ଓଭର୍ ହେଇଗଲେ କ'ଣ ହେବ ନା କଣ୍ଟ୍ରାକ୍ଟ ରୋଲ୍ ଓଭର୍ ହେଇଗଲେ ଆହୁରି ସେମାନେ କମ୍ଫର୍ଟେବୁଲ୍ ହେଇଯିବେ। ନେକ୍ସଟ ଏକ୍ସପାୟରି ଯେଉଁ ୱିକଲି ଏକ୍ସପାୟରି ରହିଲା, ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟକୁ ସେଲ୍ ମଧ୍ୟ କରିବେ। ଠିକ୍ ଅଛି। ଏଇ ଜାଗାରେ ଆପଣ ଓପନ୍ ଇଣ୍ଟରେଷ୍ଟ ୱାଇଜ୍ ଯଦି ଦେଖିବେ, ଆଜି 81,000 ଲେବୁଲଟା ଯଦି ଆପଣ ନୋଟିସ୍ କରିବେ, 81,000 ଲେବୁଲଟା ଆମ ପାଇଁ ଗୋଟେ କ'ଣ ହେଇଯାଉଛି ନା ବଡ଼ ରେଜିଷ୍ଟାନ୍ସ ହେଇଯିବ। ଆକର୍ଡ଼ିଂ ଟୁ ଡାଟା ୱାଇଜ୍ ଯଦି ଆପଣ ନୋଟିସ୍ କରିବେ, ଆଜ୍ ପର୍ ଡାଟା ଆପଣ ନୋଟିସ୍ କରନ୍ତୁ, ଏଇଟା ଗୋଟେ ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ହେଇଯିବ। 81,000 ଲେଭେଲ୍ ଏଠି ନୋଟିସ୍ କରନ୍ତୁ, କେତେ ଓପନ୍ ଇଣ୍ଟରେଷ୍ଟ ଅଛି? 54,000। ତାପରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 81,500। ବଟ୍ ଆପଣ ଭାବିପାରୁଥିବେ କେଉଁ ଲେବୁଲଟା ଆପଣଙ୍କର ଫାଷ୍ଟ ରେଜିଷ୍ଟାନ୍ସ ହେବ। ଏଇଟା ଆପଣଙ୍କର ଫାଷ୍ଟ ରେଜିଷ୍ଟାନ୍ସ, ଏଇଟା ଆପଣଙ୍କର ସେକେଣ୍ଡ ରେଜିଷ୍ଟାନ୍ସ। ତାପରେ ଡାଉନ୍ ସାଇଡ଼୍ ଆପଣ ନୋଟିସ୍ କରନ୍ତୁ, ସପୋର୍ଟ ଯଦି ଆପଣ ଦେଖିବେ 80,800 ଲେବୁଲ୍, ତାପରେ ଯାଇକି ଆପଣଙ୍କର ଅଛି 80,500 ଲେବୁଲ୍ରେ ଗୋଟେ ସପୋର୍ଟ। ତ କାଲି I think probability ଯାହା କହୁଛି କି ମାର୍କେଟ ଆପଣଙ୍କର 45,000, ମାନେ ଏଇ ଯେଉଁ କଣ୍ଟ୍ରାକ୍ଟ ଗୁଡ଼ିକ ଅଛନ୍ତି, ଏଇ ଯେଉଁ ଷ୍ଟପ୍ ଲସ୍ଟାକୁ ଛୁଇଁବା ପାଇଁ କାଲି ଆସିବ। କାହିଁକି ଆସିବ ନା ମାର୍କେଟରେ କିଛିଟା ନେଗେଟିଭ୍ ନ୍ୟୁଜ୍ ଅଛି। ତ କାଲି ଆପଣ କ'ଣ କରିବେ? କାଲି ପ୍ରଥମ ହାଫ୍ରେ 9:15ରୁ 9:45 ମାର୍କେଟରେ କୌଣସି ଟ୍ରେଡ୍ ଇନିସିଏଟ୍ କରିବେ ନାହିଁ। ମୁଁ ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି, କାଲି ଏମିତି ଭୋଲାଟାଇଲ୍ରେ ଆପଣଙ୍କୁ ଫସାଇ ଦିଆଯିବ, ଯାହାଫଳରେ କି ଯେଉଁ ନୂଆ ଟ୍ରେଡ଼ର ମାନେ, ଯେଉଁମାନେ ଏକ୍ସପାୟରିକୁ ଅନେଇକି ବସିଥାନ୍ତି ଟ୍ରେଡ୍ କରିବା ପାଇଁ, ସେମାନଙ୍କୁ ଟ୍ରାପ୍ କରାଯିବ। କ'ଣ କରାଯିବ? ଇନିସିଆଲି ଆପଣ ଦେଖନ୍ତୁ, କଲ୍କୁ ନେଇଯିବେ, କଲ୍ରେ ଟ୍ରାପ୍ କରିଦେବେ, ପୁଟ୍ ଆଡ଼କୁ ନେଇ ଆସିବେ, ପୁଟ୍ରେ ଟ୍ରାପ୍ କରିଦେବେ। ଆଉ ଜିନିଷଟି ମୁଁ ସତ କହୁଛି, ମିଛ କହୁଛି, ନିହାତି ମୋତେ ଆପଣ କ'ଣ କରିବେ, କମେଣ୍ଟ କରିକି ବତାଇବେ। ମୁଁ ସମସ୍ତଙ୍କର କମେଣ୍ଟ ରିଡ଼୍ କରେ, ସମସ୍ତଙ୍କୁ ରିପ୍ଲାଏ ଦେଇ ନପାରେ, ବଟ୍ ସମସ୍ତଙ୍କ କମେଣ୍ଟ ମୁଁ ରିଡ଼୍ କରେ। ତ ଆପଣମାନେ କମେଣ୍ଟ ନିହାତି କରନ୍ତୁ, ଭିଡ଼ିଓ ଦେଖିବା ସହିତ କମେଣ୍ଟ କରନ୍ତୁ। ଆଉ ଯଦି ଷ୍ଟକ୍ ମାର୍କେଟରେ ଆପଣ ପୁରା ନୂଆ ଅଛନ୍ତି, ସମସ୍ତଙ୍କର ସେୟାର ବଜାର କହିକି ବୁକ୍ ଅଛି, ଆପଣ ଆକୁ ବି ଅର୍ଡ଼ର କରିକି ପଢ଼ିପାରିବେ। ଆଉ ମୋ ସହିତ ଯଦି କନେକ୍ଟ କରିବା ପାଇଁ ଚାହୁଁଛନ୍ତି, 8984504985 ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ ବି କରିପାରିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଇ ଜାଗାରେ ଆମେ ନୋଟିସ୍ କରିବା କି ମାର୍କେଟ ଏଇ ଯେଉଁ ବେସ୍ଟା ବନେଇଥିଲା, ଏଇ ବେସ୍ଟା କାଲି ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ଆପଣଙ୍କର 80,800ରେ ସପୋର୍ଟ ମଧ୍ୟ ଅଛି। ତ ସପୋର୍ଟ ଯେତେ ଟାଇମ୍ ସ୍ପେଣ୍ଡ କରି କରି ମାର୍କେଟ ତଳକୁ ଆସିବ, ସେଇ ହିସାବରେ ଆପଣଙ୍କର ସପୋର୍ଟ ବ୍ରେକ୍ ହେବ। ଆଉ ଯଦି ଆମେ ଦେଖିବା ଓଭରଅଲ୍ ଡାଟା, ଯଦି ଆମେ ନୋଟିସ୍ କରିବା, ବିଏସ୍ଇର ଓଭରଅଲ୍ ଡାଟା ନୋଟିସ୍ କରିବା, ଦେନ୍ ଆପଣ ଜାଣିପାରିବେ କି ଏଇ ଜାଗାରେ 16 ଲକ୍ଷ, ଏପଟେ 8 ଲକ୍ଷ, ମାନେ ଭାବନ୍ତୁ ଡବଲ୍ ଡାଟା ଆପଣଙ୍କର ବିୟରିସ୍ ଅଛି। ବଟ୍ ୟା ସହିତ ମାର୍କେଟ କାଲି ରିଭର୍ସ ବି ହେଇପାରେ। କାହିଁକି ମୁଁ ଏଇ ଜିନିଷଟା ଲାଷ୍ଟରେ ଆପଣଙ୍କୁ କହୁଛି କାଲି ମାର୍କେଟ ରିଭର୍ସ ହେବ ବୋଲି? ଦେଖନ୍ତୁ, PCR ଯଦି ଆପଣ ନୋଟିସ୍ କରିବେ, ପୁଟ୍ କଲ୍ ରେସିଓ ଯାହାକୁ ଆମେ କହନ୍ତି, put call ratio of Sensex ଯଦି ଆପଣ ସର୍ଚ୍ଚ କରିବେ, ଦେନ୍ PCRରେ ଆପଣଙ୍କର ମାର୍କେଟ ଓଭର ସୋଲ୍ଡ ଦେଖାଉଛି, 0.5ରୁ ବି କମ୍ ଅଛି। ଏଠି ନୋଟିସ୍ କରନ୍ତୁ, ପାଖାପାଖି 0.5 ଅଛି, ତ 0.50 ଅଛି। ତ ଇଏ ଆପଣଙ୍କୁ କ'ଣ ଇଣ୍ଡିକେଟ୍ କରେ? ଇଏ ଆପଣଙ୍କୁ ଇଣ୍ଡିକେଟ୍ କରେ କି ମାର୍କେଟ ଓଭରସୋଲ୍ଡ ଟେରିଟୋରିରେ ଅଛି, ତ ଏଇ ଜାଗାରେ ବାଇଙ୍ଗ ବି ଆସିପାରେ। ତ ଏଇ ଜାଗାରେ କାଲି ଟିକେ ଟ୍ରିକି ହେବ, ମନ୍ଥଲି ଏକ୍ସପାୟରି ଅଛି। ସବୁ ଆସ୍ପେକ୍ଟକୁ ଦେଖିକି ଆପଣ ଟ୍ରେଡ୍ ନେବେ। ଏମିତି ନୁହେଁ କି ହାପାଜାର୍ଡଲି ଟ୍ରେଡ୍ କରିନେବେ, ଜମା ବି ସେମିତି କରିବେ ନାହିଁ। ମୁଁ ଗୋଟେ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ କରୁଛି, ଟ୍ରେଡ୍ ଯେତେବେଳେ କରୁଛନ୍ତି, proper analysis, money management, risk management କରିକି ଆପଣ ଟ୍ରେଡ୍ ନିଅନ୍ତୁ। କାହିଁକିନା ଆପଣଙ୍କ ମନି ହିଁ ଆପଣଙ୍କର ସବୁ କିଛି ଟ୍ରେଡ଼ିଂରେ। ଯଦି ମନିକୁ ଲୁଜ୍ କରିଦେଉଛନ୍ତି, ସେଇ ଜାଗାରେ ଆପଣ କେବେ ବି ସାଇକୋଲୋଜିକାଲି ପରଫେକ୍ଟ ହେଇପାରିବେନି ଫର୍ଦର ଟ୍ରେଡ୍ କରିବା ପାଇଁ। ଠିକ୍ ଅଛି। ତ PCR ଯେହେତୁ ଆପଣଙ୍କର ଅଛି କ'ଣ ନା ଓଭରସୋଲ୍ଡ ଅଛି, ତା ସହିତ ଯଦି ଆପଣ ନୋଟିସ୍ କରିବେ, RSI ଯଦି ମୁଁ ଲଗେଇବି, RSI ବି ଆପଣଙ୍କର ଓଭରସୋଲ୍ଡ ହିଁ ଦେଖାଉଛି। RSI ଯଦି ଆପଣ ଦେଖିବେ, RSI ବି ଆପଣଙ୍କର ମାର୍କେଟ ଓଭରସୋଲ୍ଡ ଦେଖାଉଛି। ଆଉ ଯେବେ ଯେବେ ମାର୍କେଟ ଦେଖନ୍ତୁ ଓଭରସୋଲ୍ଡ ଟେରିଟୋରିକୁ ଯାଇଛି, ସେବେ ସେବେ ମାର୍କେଟରେ ଗୋଟେ ରିଭର୍ସାଲ୍ ଆସିଛି। ତ ଏଇ ରିଭର୍ସାଲଟା କାଲି ଆମେ ଏକ୍ସପେକ୍ଟ କରିପାରିବା କି? କାଲି ଆପଣ ଲାଇଭ୍ ସେସନ୍ରେ ଜଏନ୍ କରିବେ, ମୁଁ ଆପଣଙ୍କୁ ସେଇଠି ଦେଖେଇବି କି ରିଭର୍ସାଲ୍ ଆସୁଛି କି ମାର୍କେଟରେ ଆପଣଙ୍କର ସେଲିଂ ପ୍ରେସର ରହୁଛି। ତ କାଲି ଆପଣ ନିହାତି ଲାଇଭ୍ ସେସନ୍ରେ ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅପସାଇଡ଼୍ ଯିବା ପାଇଁ ହେଲେ ମାର୍କେଟକୁ ମନେ ରଖିଥାନ୍ତୁ, ଏଇ ଲେବୁଲ୍ ଯେଉଁ ଦେଖୁଛନ୍ତି, ଏଇ ଲେବୁଲ୍ଟି ବାରମ୍ବାର ଟେଷ୍ଟ ହେବା ଦରକାର। ଟେଷ୍ଟ ହେଇକି ଏଇ ଲେବୁଲ୍ଟା ୱିକ୍ ହେବା ଦରକାର, ତାପରେ ଆମେ ଗୋଟେ ସ୍ପାଇକ୍ ଦେଖିପାରିବା। ଆଉ ଏଇଟା ସେକେଣ୍ଡ ହାଫ୍ରେ ଦେଖିପାରିବା। ଆଉ କାଲିର ମାର୍କେଟ ଓପନିଂ ବହୁତ ହି ମ୍ୟାଟର୍ କରିବ। କାଲି ମାର୍କେଟ ଆପଣଙ୍କର ଓପନ୍ କେମିତି ହେଉଛି? ଯଦି ଓପନିଂ ଆପଣଙ୍କର ହେଇଯାଉଛି gap up, gap down, then ଆପଣଙ୍କର ଯାହା ବି ଆନାଲିସିସ୍ ଆମେ ଏବେ କଲେ, ସିଏ ଚେଞ୍ଜ ହେଇଯିବ ଆପଣଙ୍କର। ଯଦି ଆପଣ ଗିଫ୍ଟ ନିଫ୍ଟି ନୋଟିସ୍ କରିବେ, ଗିଫ୍ଟ ନିଫ୍ଟି ଏବେ ବି ଟିଲ୍ ଆପଣଙ୍କର ନେଗେଟିଭ୍ ଅଛି, ୟୁରୋପିଆନ୍ ମାର୍କେଟ ବି ନେଗେଟିଭ୍ ଅଛି। ତ ଓଭରଅଲ୍ ମାର୍କେଟ ଏଇଥିପାଇଁ ନେଗେଟିଭ୍ ଅଛି କାହିଁକି ନା ଆପଣଙ୍କର ଯେଉଁ ଟ୍ୟାରିଫ୍ ଅଛି, ତ ଟ୍ୟାରିଫ୍ ଯୋଗୁଁ ମାର୍କେଟ ଆପଣଙ୍କର ନେଗେଟିଭ୍ ରହୁଛି। ତ ୱାନ୍ସ ଆପଣ ଟ୍ୟାରିଫ୍ ସବୁ ଜାଗାରେ ସବୁ କଣ୍ଟ୍ରିରେ ଲାଗିଯାଉଛି, ସବୁ କଣ୍ଟ୍ରି ଉପରେ, ଦେନ୍ ଆମେ କନଫର୍ମ ହେଇଯିବା କି ମାର୍କେଟ ଆମର କ'ଣ ହେବ ନା କେଉଁ ଟେରିଟୋରିକୁ ଯିବ, ବିୟର ଟେରିଟୋରିକୁ ଯିବ ନା ବୁଲ୍ ଟେରିଟୋରିକୁ ଯିବ, ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ମାର୍କେଟ ଯଦି କାଲି ଡାଉନ୍ ସାଇଡ଼୍ ଆସେ, କେଉଁ ଲେବୁଲ୍ ପର୍ଯ୍ୟନ୍ତ ଆସିବ ନା 500 ଲେବୁଲ୍ ପର୍ଯ୍ୟନ୍ତ କାଲି ମାର୍କେଟ ତଳକୁ ଆସିପାରିବ। ଆଉ ଏଇ ଜାଗାରେ ଯେହେତୁ ଆପଣ ଅପସନ୍ ବାଇଙ୍ଗ କରୁଛନ୍ତି, ସବୁବେଳେ ଟ୍ରେଲିଂ ଏସ୍ଏଲ୍କୁ କ'ଣ କରିବେ ନା ପ୍ରାୟୋରିଟି ଦେବେ, ଟ୍ରେଲିଂ ଏସ୍ଏଲ୍କୁ ନେଇ ନେଇ ଚାଲିବେ। ଏମିତି ନୁହେଁ କି ମୁଁ ଟ୍ରେଡ଼୍ କରୁଛି, ମୁଁ ଆଉ କୌଣସି ଜିନିଷ ମାନେ ମୋର ଟ୍ରେଡ଼୍ ଟାର୍ଗେଟ୍ ଆଉ ଷ୍ଟପ୍ ଲସ୍ ଫିକ୍ସ ହେଇଗଲା, ସେମିତି ଜମା ବି କରିବେନି। ସେମିତି ଯଦି ଆପଣ କରୁଛନ୍ତି, ଆପଣ ଏଣ୍ଡ ଅଫ୍ ଲୁଜିଂ ମନି ଆପଣ ହିଁ କରିବେ। ମାନେ ଏଣ୍ଡ ଅଫ୍ ଲୁଜିଂ ମନିର ଅର୍ଥ ହେଇଗଲା ଆପଣ ନେଇପାରିବେନି, ଥିଟା ଆପଣଙ୍କୁ ହଇରାଣ କରିଦେବ, ବୁଝିପାରୁଛନ୍ତି? ଏବେ ଆମେ ନୋଟିସ୍ କରିବା ଅନ୍ୟ ଇଣ୍ଡେକ୍ସ ଗୁଡ଼ିକ। ଆପଣଙ୍କର ନିଫ୍ଟି ରହିଲା, ଆଉ ରହିଲା କିଏ ନା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟି, ନିଫ୍ଟିର ତ ଏକ୍ସପାୟରି ଅଛି। ଆଉ କାଲି ମୁଁ ଏଇ ଜିନିଷଟି ଆପଣ ସମସ୍ତଙ୍କୁ କହିଥିଲି ନା ନାହିଁ, ମୋତେ ନିହାତି କହିବେ କି ଏଇ ଜାଗାରେ ମୁଁ ଆପଣଙ୍କୁ କ'ଣ କହିଥିଲି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଗୋଟେ ଟ୍ରେଣ୍ଡ ଲାଇନ୍ ବନୁଛି। ଏଇ ଟ୍ରେଣ୍ଡ ଲାଇନ୍ ଯଦି ମାର୍କେଟ ବ୍ରେକ୍ କରେ, ଆମେ ଏଇ ସୁଇଙ୍ଗ ଲୋ ପର୍ଯ୍ୟନ୍ତ ବି ମାର୍କେଟକୁ ଦେଖିପାରିବା। ତ ଏଇ ସୁଇଙ୍ଗ ଲୋ ପର୍ଯ୍ୟନ୍ତ ମାର୍କେଟ ଆସିନି। ଏଇ ସୁଇଙ୍ଗ ଲୋଟା ଆପଣଙ୍କର ହେଇଗଲା କେଉଁ କେତେ ଲେବୁଲ୍? ଯଦି ଆପଣ ନୋଟିସ୍ କରିବେ, ପାଖାପାଖି ଏଇ ଲେବୁଲ୍ଟା ହେଇଯାଉଛି 500 ଲେବୁଲ୍। ତ ଏଇ ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟ ଆସିପାରିବ। 180 ପଏଣ୍ଟ ଅଛି। ଅଲରେଡ଼ି ଆପଣଙ୍କର ଗିଫ୍ଟ ନିଫ୍ଟି ନେଗେଟିଭ୍ ଶୋ କରୁଛି। ତ କାଲି ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, କେତେ ଲେବୁଲ୍ ପର୍ଯ୍ୟନ୍ତ ଆସିବ, କାଲି ଆମେ ଦେଖିବା। ଠିକ୍ ଅଛି। ମାର୍କେଟ ଆଜି ଲାଷ୍ଟ ହାଫ୍ରେ ଟିକେ ନିଜକୁ ସର୍ଭାଇଭ୍ ତ କହିବିନି, ସାଇଡ଼୍ ୱାଇଜ୍ ହିଁ କରିଦେଇଥିଲା। 3 PM ପାଖାପାଖି ମାର୍କେଟ ସାଇଡ଼୍ ୱାଇଜ୍ କରିଦେଇଥିଲା, ସେଇ ହିସାବରେ ମୋମେଣ୍ଟମ୍ ଆସିନଥିଲା। ତ ଏବେକାର ଆନାଲିସିସ୍ ଆମର ଏଟା କଟିଯିବ। ଏବେକା ଆନାଲିସିସ୍ରେ ଆପଣଙ୍କ ପାଇଁ ଇଏ ହେଇଯିବ ଆମ ପାଇଁ ବେସ୍। ଠିକ୍ ଅଛି। ଇଏ ଆମ ପାଇଁ ବେସ୍ ହେଇଗଲା ୱାନ୍ ଡେ ଟାଇମ୍ ଫ୍ରେମ୍ରେ। ତ କାଲି ଆପଣଙ୍କର ହେବ କ'ଣ ନା ଏଇ ବେସ୍ ଯଦି ବ୍ରେକ୍ କରୁଛି, ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଚାର୍ଟରେ ଗୋଟେ ବିୟରିସ୍ ଫ୍ଲାଗ୍ ପାଟର୍ନ ବି ବନେଇଛି ମାର୍କେଟ। ତ ବିୟରିସ୍ ଫ୍ଲାଗ୍ ପାଟର୍ନ କନଫର୍ମେସନ୍ ହେଲା କ'ଣ ନା ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ଆଉ ଗୋଟେ କନସେପ୍ଟ ଆପଣମାନେ ଜାଣିଛନ୍ତି ନା ନାହିଁ, ନିଫ୍ଟିର ଫ୍ୟୁଚର ପ୍ରାଇସ୍ ଆଉ ଆପଣଙ୍କର ରହିଲା ନିଫ୍ଟିର କ'ଣ ଅଣ୍ଡରଲାଇଂ ପ୍ରାଇସ୍ ଏକ୍ସପାୟରି ଦିନ ସେମ୍ ହେଇଯାନ୍ତି। କାଲି ଆପଣ ଏଇ ଜିନିଷଟା ଦେଖିବେ ଆଉ ମୋତେ ନିହାତି କମେଣ୍ଟ କରିବେ। ତା ପରଦିନ ନିହାତି ମୋତେ କମେଣ୍ଟ କରିବେ, ହଁ ସାର୍, ଆପଣ ଯେଉଁ ଜିନିଷଟା କହୁଥିଲେ ଠିକ୍ କହୁଥିଲେ। ତ ଏଇ ଜାଗାରେ ଇଏ ରହିଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଏବେ ଆମେ ଦେଖିବା ବ୍ୟାଙ୍କ ନିଫ୍ଟିର ଆନାଲିସିସ୍। ବ୍ୟାଙ୍କ ନିଫ୍ଟି କେମିତି ବନିଛି? ତ ବ୍ୟାଙ୍କ ନିଫ୍ଟି ବି ଆପଣଙ୍କର ପୁରା ବିୟରିଷ୍ଟ। ଓ କାଲିର ଭିଡ଼ିଓ ଆପଣଙ୍କୁ ମୁଁ ନିହାତି ରିକ୍ୱେଷ୍ଟ କରିବି, କାଲିର ଭିଡ଼ିଓ ଆପଣ ନିହାତି ଦେଖନ୍ତୁ। କାହିଁକି କହୁଛି? ଏକ୍ଜାକ୍ଟ ଏଇ ଲାଇନ୍ ଗୁଡ଼ା ମୁଁ ଡ୍ର କରିକି ଯାଇଥିଲି, ପୁରା ଏକ୍ଜାକ୍ଟଲି ଏଇ ଲାଇନ୍ ଗୁଡ଼ିକ ଡ୍ର କରିକି ଯାଇଥିଲି। ଆପଣ ମୋତେ ନିହାତି କ'ଣ କରନ୍ତୁ ନା କମେଣ୍ଟ କରନ୍ତୁ କି ସାର୍, ହଁ, ଏମିତି କରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ନିହାତି କମେଣ୍ଟ କରିବେ କି ହଁ ସାର୍, ଏଇ ଲେବୁଲ୍, ଏଇ ଲାଇନ୍ ଗୁଡ଼ିକ ଆପଣ ମାର୍କ କରିକି ଯାଇଥିଲେ। ଦେଖନ୍ତୁ, ମୋ ପାଟିରୁ କାହିଁକି ହଠାତ୍ କିନା ବାହାରିଲା କି ଆରେ, ମୁଁ ଏଇ ଲେବୁଲ୍ ଗୁଡ଼ା ପୁରା ଏକ୍ଜାକ୍ଟଲି ଏଇ ଲେବୁଲ୍ ଗୁଡ଼ା ଦେଇକି ଯାଇଥିଲି। ତ କନସେପ୍ଟ ହେଇଗଲା କି ଯେତେ ଆପଣ ଆନାଲିସିସ୍ କରିବେ, ଯେତେ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ଏଇ ଜିନିଷ ଗୁଡ଼ା ଆପଣଙ୍କ ପାଇଁ କ'ଣ ହେଇଯିବ? ଇଜି ହେଇଯିବ ଆଜ୍ଞା। ଆଉ ଏତେ ମାନେ ପ୍ରିସାଇଜ୍ ଆମର ଆନାଲିସିସ୍ ଆପଣ ଦେଖିଥିବେ, ଯେଉଁମାନେ ରେଗୁଲାର ଆମ ଭ୍ୟୁଅର୍ ଅଛନ୍ତି, ସେମାନେ କହିପାରିବେ କି ହାଉ ପ୍ରିସାଇଜ୍ ଆମେ ଏସବୁ ଜିନିଷ ଗୁଡ଼ାକୁ ଆନାଲାଇଜ୍ କରୁଛୁ। ଏଇ ଜାଗାରେ ଆପଣ ମନେ ରଖିଥାନ୍ତୁ, ଡାଉନ୍ ସାଇଡ଼୍ ଆପଣଙ୍କର ନେକ୍ସଟ ଟାର୍ଗେଟ୍ ହେଇଯିବ କେଉଁଟା ନା 55,700 800 ଲେବୁଲ୍ ହେଇଯିବ। 55,700 800 ଲେବୁଲ୍ ଆସିଗଲେ ମାର୍କେଟ ବିୟର ଟେରିଟୋରିକୁ ପଳେଇ ଆସିବ ଆପଣଙ୍କର ବ୍ୟାଙ୍କ ନିଫ୍ଟି। ଆଉ ଏଇ ଅଲରେଡ଼ି ମାର୍କେଟରେ ଆପଣଙ୍କର ନୋଟିସ୍ କରିପାରୁଥିବେ, ବ୍ୟାଙ୍କ ନିଫ୍ଟି ଆପଣଙ୍କର ଗୋଟେ ଟେଲ୍ ସ୍ପିନ୍ ରାଲି କରିକି ଯାଇଥିଲା। ତାପରେ ଆପଣଙ୍କର ଏଇଠି ଗୋଟେ ଚ୍ୟାନେଲ୍ ବି ଅଛି, ଗୋଟେ ଚ୍ୟାନେଲ୍ ବି ବନୁଛି। ଚ୍ୟାନେଲ୍ ବି ବ୍ରେକ୍ ଡାଉନ୍ ଦେବ ଭଳିଆ ଲାଗୁଛି। ଯଦି ଆପଣ ଦେଖିବେ, ପାରାଲାଲ ଚ୍ୟାନେଲ୍ର ଗୋଟେ ବ୍ରେକ୍ଡାଉନ୍ଟେ ମାର୍କେଟ ଦେଇପାରେ କାଲି। ତ ଏଇ ପାରାଲାଲ ଚ୍ୟାନେଲ୍ର ବ୍ରେକ୍ଡାଉନ୍ ହେଲେ ମାର୍କେଟ ଆପଣଙ୍କର କ'ଣ ହେବ ନା ଡାଉନ୍ ସାଇଡ଼୍ ଆସିଯିବ, ଯଦି ପାରାଲାଲ ଚ୍ୟାନେଲ୍ର ବ୍ରେକ୍ଡାଉନ୍ ଆସେ। ତ ଏଇ ବ୍ରେକ୍ଡାଉନ୍ ଆସିଲେ ମାର୍କେଟରେ ପୁଣି ଆମ ଟାର୍ଗେଟ୍ ହେଇଯିବ, ଫାର୍ଷ୍ଟ ଟାର୍ଗେଟ୍ ଏଇଟା, ସେକେଣ୍ଡ ଟାର୍ଗେଟ୍ ଏଇ ଲେବୁଲ୍, ଥାର୍ଡ଼ ଟାର୍ଗେଟ୍ ଏଇ ଲେବୁଲ୍। 55,000 ଲେବୁଲ୍ ପର୍ଯ୍ୟନ୍ତ ବି ସର୍ଟ ଟର୍ମ, ନିୟର ଟର୍ମରେ ମାର୍କେଟ ଆସିପାରେ, ଏଇ ପାରାଲାଲ ଚ୍ୟାନେଲଟା ଯଦି ବ୍ରେକ୍ କରୁଛି। ଇଏ ରହିଲା ଆପଣଙ୍କର ବ୍ୟାଙ୍କ ନିଫ୍ଟିର ଆନାଲିସିସ୍। ସିମ୍ପଲ୍ ରଖିବା, କ୍ରିସ୍ପ ରଖିବା, ଅଧିକା ଆମେ କ'ଣ କରିବାନି ନା କମ୍ପ୍ଲିକେଟେଡ଼ କରିବାନି। ଆପଣ ତ କହିଥିଲି ଆପଣଙ୍କୁ, USA ଆପଣଙ୍କର ଟ୍ୟାରିଫ୍ ଲଗେଇଛି, 15%ର ଟ୍ୟାରିଫ୍। କାହା ଉପରେ ନା ୟୁରୋପିଆନ୍ ୟୁନିୟନ୍ ଉପରେ। ୟୁରୋପିଆନ୍ ୟୁନିୟନରେ କେତେଟା କଣ୍ଟ୍ରି ଅଛନ୍ତି? 37, 38 କଣ୍ଟ୍ରି ଅଛନ୍ତି। ଯଦି ଆପଣ ଜାଣିନାହାନ୍ତି, ମୁଁ କହି ରଖୁଛି, ଏତିକି ଟାଇପ୍ର ଅଛନ୍ତି। ଆଉ ଆପଣ ଯଦି ଦେଖିବେ, Trump announce pharmaceutical tariff will be released soon, confirming US UK collaboration on pharmaceutical with no tariff as barrier. ତାପରେ ଯଦି ଆପଣ ନୋଟିସ୍ କରିବେ, ଆଉ ଗୋଟେ ଟ୍ୟାରିଫ୍ ଆପଣଙ୍କର ଆସିଛି। Donald Trump state he will establish a new deadline regarding Russia within approximately 10 to 12 days, Though no additional detail about the, ମାନେ ସେ ଗୋଟେ ଡେଡ଼ଲାଇନ୍ ରଷିଆକୁ ଦେଉଛନ୍ତି କି ଏତିକି ଟାଇମ୍ ଭିତରେ ଆପଣ କ'ଣ କରନ୍ତୁ ନା ସିଜ୍ ଫାୟାର୍ କରନ୍ତୁ ଅଥବା କମ୍ପ୍ଲିଟ୍ ୱାର୍ ଏଣ୍ଡ କରନ୍ତୁ। ତ ଏଇ ଜାଗାରେ RBI study find Indians କାଣ୍ଟ agri on inflation expectation. Given the diversity in socio economic condition, Indian household do not converge near a common inflation expectation. ତ ଇନଫ୍ଲେସନ୍କୁ ଚାହୁଁନାହାନ୍ତି ଅଥବା ଇନଫ୍ଲେସନ୍ ଏକ୍ସପେକ୍ଟେସନ୍ ରଖୁନାହାନ୍ତି ଇଣ୍ଡିଆନ୍ ହାଉସ୍ ହୋଲ୍ଡ। ତ it's a different perspective. ଆମେ ନିହାତି ଅଲଗା ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। FII DII ଯଦି ଆପଣ ଦେଖିବେ, ଆଜି ବି ମୋତେ ଲାଗୁଛି ସେଲ୍ କରିଥିବେ। ତ ଦେଖିବା, ଆଜି ମୁଁ ଆପଣଙ୍କ ସାମ୍ନାରେ ରିଫ୍ରେଶ୍ କରୁଛି, ଆଜିର ଡାଟା କ'ଣ ଅଛି। ଆଜିର ଡାଟା ବି ସେଲିଂ ହେଇଛି। FII selling କରିଛନ୍ତି 6082 83 କୋଟି ଟଙ୍କାର। DII ଆପଣଙ୍କର 6765 କୋଟି ଟଙ୍କାର ବାଇଙ୍ଗ କରିଛନ୍ତି। ତ ଏଇ ବାଇଙ୍ଗଟି କଣ୍ଟିନ୍ୟୁ ରହିବ କି DII ବି ଆପଣଙ୍କର ସେଲିଂ କରିବେ, ଆଗକୁ ଆମେ ଦେଖିବା। ଆଗକୁ ଆମେ ଏଇ ଟାଇପ୍ର ଆନାଲିସିସ୍ କରିବା, ଯାହାଫଳରେ କି ଆପଣ ମାର୍କେଟକୁ ବୁଝିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then thank you, ନମସ୍କାର, ଜୟ ଜଗନ୍ନାଥ।